ଆଜି ସକାଳୁ ସକାଳୁ ଆମର ରୁଟି ଷ୍ଟାର୍ଟ ହେଇଗଲାଣି। ରୁଟି କରୁଛି କି ପିଲାମାନେ ନନାଙ୍କୁ ଘଷି ଦେଉଛନ୍ତି। ଆଉ ଚବୁ ଏବେ ବ୍ରସ୍ କରି ବାଥରୁମରୁ ବାହାରିକି ଆସିଲା। ତାକୁ କହିଲି ଭିଡ଼ିଓଟା ଟିକେ କରିଦେ, ସେ ଭିଡ଼ିଓଟା ନେଇକି କ୍ୟାମେରାଟା ନେଇ ଭିଡ଼ିଓ କରୁଛି। ଆଉ ଦେଖନ୍ତୁ କେମିତି ଘଷା ଚାଲିଛି, ଦୁଇ ଜଣ ଘଷୁଛନ୍ତି। ଆଉ ଏଠି ମୁଁ ମୋର କ'ଣ ରୋଷେଇ ଘରେ ଏପଟ ସେପଟ ପରିବାପତ୍ର କ'ଣ କଟାକଟି କରୁଛି, କଢ଼େଇ ବସେଇଛି। ମୋତେ ସନ୍ତୁଳା ହେବ, ରୁଟି ସନ୍ତୁଳା ଆଜି ବନା ହେବ। ଆଉ ତାପରେ ଗଙ୍ଗା ପଳେଇ ଆସିଲାଣି, ଗଙ୍ଗା ବାସନ ମାଜୁଛି। ଗଙ୍ଗା ବାସନ ମାଜି ସାରିଲା ପରେ ଆମର ମୋର ଇଆଡ଼େ ରୋଷେଇ ବୋଧେ ନାନୀ କରିଦେଇଛନ୍ତି ମୋର।
ଗଙ୍ଗୁବାଇ। ଗଙ୍ଗୁବାଇ, ଗଙ୍ଗୁବାଇର ଭିଡ଼ିଓ ଅଛି।
ହଁ, ନାନୀ ରୋଷେଇ ବସେଇଛନ୍ତି, ଗଙ୍ଗା ବାସନ ମାଜୁଛି। ରୋଷେଇ କ'ଣ ଆମର ଏଇନା ହେବ, ବରା ହେବ, ବୁଟ ବରା। ବୋଉ ଠାକୁର ଜୁହାର ହେଉଛନ୍ତି ଆଉ ବୁଟ ବରା ହେବ। ଆଉ ଏଠି ନାନୀ ସନ୍ଧ୍ୟା ଦେଲେଣି। ମୁଁ ଏଠି ବୁଟ ବରା ଛାଣୁଛି ଆଉ ଗଙ୍ଗା ବାସନ ମାଜୁଛି। ଏଇଆ ଚାଲିଛି। ମୋ ଭିଡ଼ିଓଟାକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବୁ ସବସ୍କ୍ରାଇବ୍ କରିବେ। ଆଉ ଭିଡ଼ିଓରେ କ'ଣ କ'ଣ ଆପଣଙ୍କୁ ଭଲ ଲାଗିଲା ଆମ ଫ୍ୟାମିଲି, ମେସେଜ୍ ଦ୍ୱାରା ଜଣାଇବେ, କମେଣ୍ଟ ଦ୍ୱାରା। ରହୁଛି, ନମସ୍କାର।
ଫଲ୍ସ ଲଗା।